ସିଏ ଗୋଟେ ଚୋରଣୀ, ଚୋରଣୀ ସେ ଗୋଟେ। ସିଏ ମୋଠୁ ମୋ ଭଲ ପାଇବା, ଘରର ବୋହୂ ହେବାର ଅଧିକାର ସବୁ କିଛି ଛଡ଼େଇ ନେଇଛି। ଯଦି ଆରେଷ୍ଟ କରିବାର ଅଛି ତାହେଲେ ତାକୁ କରୁନାହାନ୍ତି, ମତେ କାହିଁ କରୁଛନ୍ତି? ମୁଁ ଯିବିନି। I କୁହ ପ୍ଲିଜ, ମୁଁ ଯିବିନି, ମୁଁ ଯିବିନି, I, ମୁଁ ଯିବିନି।
ଆଉ ତୁ କଣ ନୁହେଁ, ଗୋଟେ ମର୍ଡରର। ଏବେ ମୁଁ ତତେ ତୋ ଭୁଲର ଶାସ୍ତି ଦେଇକି ହିଁ ରହିବି। ଏବେ ତୁ କେମିତି ସୁଧୁରିବୁ ତାର ବାଟ ବି ମୁଁ ବାହାର କରିସାରିଛି।
ପୋଲିସ?
ହଁ, ମୁଁ ଡାକିଛି, କାହିଁକି ନା ତତେ ଏବେ ଆମ କଥା ନୁହଁ, ତାଙ୍କ ବାଡ଼ିର କଥା ମନେ ରହିବ।
ତୁ ପାଗେଳି ହେଇଯାଇଛୁ ଚିକି, ତୁ ମତେ ଆରେଷ୍ଟ କରେଇବୁ? ହଁ, ମତେ? I ଦେଖିଲ ନା, I ଦେଖୁଛ ନା ତମେ ଏ ଚିକି କେମିତି ତମକୁ ମତେ ଅଲଗା କରିବା ପାଇଁ ପ୍ଲାନ୍ କରିଛି। I please କିଛି କୁହ ନା, I please ତମେ ଦେଖ କେମିତି ହଉଛି ସିଏ। I ଓ ବାପା, ବାପା। ଚିକି, you idiot!
Ruhi, ଖାଇବାର ବିଷ ମିଶାଇ ଲୋକଙ୍କୁ ମାରିବାକୁ ଚେଷ୍ଟା କରୁଥିବା ଅପରାଧରେ ତମକୁ ଆମେ ଆରେଷ୍ଟ କରୁଛୁ। ଏଇ, ଆରେଷ୍ଟ କର।
ନାଇଁ, ମୁଁ ଯିବିନି, ମୁଁ ଯିବିନି, I, ମୁଁ ଯିବିନି, I, ମୁଁ ଯିବିନି, I, ମୁଁ ଯିବିନି, I. Ma'am, ମୁଁ କିଛି କରିନି। ଆପଣଙ୍କୁ ଯଦି ଆରେଷ୍ଟ କରିବାର ଅଛି ତାହେଲେ ସେ ଚିକିକୁ କରନ୍ତୁ, ମତେ ନୁହେଁ। ମୁଁ କିଛି କରିନି ମ୍ୟାଡ଼ାମ, ମୁଁ ପ୍ଲିଜ ବାପା, I, କିଛି କହୁନା କାହିଁକି ତମେ ମାନେ? ସିଏ ଗୋଟେ ଚୋରଣୀ, ଚୋରଣୀ ସେ ଗୋଟେ। ସିଏ ମୋଠୁ ମୋ ଭଲ ପାଇବା, ଘରର ବୋହୂ ହେବାର ଅଧିକାର ସବୁ କିଛି ଛଡ଼େଇ ନେଇଛି। ଯଦି ଆରେଷ୍ଟ କରିବାର ଅଛି ତାହେଲେ ତାକୁ କରୁନାହାନ୍ତି, ମତେ କାହିଁ କରୁଛନ୍ତି? ମୁଁ ଯିବିନି। I କୁହ ପ୍ଲିଜ, ମୁଁ ଯିବିନି, ମୁଁ ଯିବିନି, I, ମୁଁ ଯିବିନି।
ଆଉ ତୁ କଣ ନୁହେଁ, ଗୋଟେ ମର୍ଡରର। ତତେ ଯଦି ତୋର ଏଇ ଫାଲତୁ ରାଗ ବାହାର କରିବାର ଥିଲା, ତାହେଲେ ତୁ ମୋ ଉପରେ ବାହାର କରିଥାନ୍ତୁ ନା, ଏ ଚିକି ଜମାରେ ବି ମାଇଣ୍ଡ କରିନଥାନ୍ତା। କିନ୍ତୁ ତୋର ଏତେ ସାହସ ଯେ ତୁ ସମସ୍ତଙ୍କ ଜୀବନକୁ ବିପଦରେ ପକେଇଦେଲୁ। ଦେଖ ରୁହି, ଭଲରେ ମୋ କଥା ମାନ, ତୁ ଜେଲ୍ ପଳା। କାହିଁକି ନା ଆଉ 2 ସେକେଣ୍ଡ ବି ଯଦି ତୁ ଏ ଘରେ ରହିଲୁ, ମୁଁ ମୋ ନିଜ ରାଗକୁ କଣ୍ଟ୍ରୋଲ ବି କରିପାରିବିନି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।